ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ 15 ମିନିଟ୍ ଧରି ଗୋଟିଏ ଟେବୁଲରେ ମମତା ବାନାର୍ଜୀ ଆଉ ନବୀନ ପଟ୍ଟନାୟକ ବସିଛନ୍ତି। ଆଲୋଚନା ଚାଲିଛି ପାଖାପାଖି 15 ମିନିଟ୍ ଧରି ଏବଂ ମମତା ବାନାର୍ଜୀ କିଛି ଯେଉଁ କାଗଜରେ ମୁଖ୍ୟମନ୍ତ୍ରୀ କିଛି ଅବଗତ କରିବା ପାଇଁ ଚାହୁଁଛନ୍ତି।
Then the income and then salary start Everything you can do. এটা সিএস এর হাতে ছিল।
ଯେଉଁ ଦୃଶ୍ୟ ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି, ଗୋଟେ ଟେବୁଲରେ ମୁଖ୍ୟମନ୍ତ୍ରୀ ବସିଛନ୍ତି, ତାଙ୍କ ରାଇଟ୍ ସାଇଡ୍ରେ ମମତା ବାନାର୍ଜୀ ବସିଛନ୍ତି ଆଉ ନବୀନ ପଟ୍ଟନାୟକଙ୍କୁ କିଛି ଅବଗତ କରିବା ପାଇଁ ଚାହୁଁଛନ୍ତି। ତା ସହିତ କିଛି ଉପହାର ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି ମମତା ବାନାର୍ଜୀ। ତା ସହିତ କିଛି ଲିଖିତ କାଗଜ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏହାର ଭିତରେ ପୁରା ଜାତୀୟ ରାଜନୀତି ଏଇ ଭେଟଘାଟକୁ ନେଇ ପୁରା ନଜର ରଖିଛନ୍ତି, ଜାତୀୟ ଗଣମାଧ୍ୟମ ପୁରା ନଜର ରଖିଛନ୍ତି। ଯେତେବେଳେ ଦେଶର ରାଜନୀତି ଗୋଟେ ନୂଆ ଦିଗ ଆଡ଼କୁ ଯାଉଛି, ତୃତୀୟ ଫ୍ରଣ୍ଟ ବା ଥାର୍ଡ ଫ୍ରଣ୍ଟର କଥା କୁହାଯାଉଛି, ତେଣୁ ଏସବୁ ଭିତରେ ନବୀନ ପଟ୍ଟନାୟକ ଆଉ ମମତା ବାନାର୍ଜୀଙ୍କର ଏଇ ଭେଟଘାଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦୃଷ୍ଟିକୋଣରୁ। ଏଇଥିପାଇଁ ଯେ ନବୀନ ପଟ୍ଟନାୟକ ଓଡ଼ିଶା ଆସିବା, କ୍ଷମା କରିବେ, ମମତା ବାନାର୍ଜୀ ଓଡ଼ିଶା ଆସିବା ପୂର୍ବରୁ କୋଲକାତାରେ ଅଖିଳେଶ ଯାଦବ ସମାଜବାଦୀ ପାର୍ଟିର ମୁଖ୍ୟଙ୍କୁ ଭେଟିଥିଲେ ଆଉ ତୃତୀୟ ଫ୍ରଣ୍ଟର ମଧ୍ୟ ଆଲୋଚନା ହେଇଥିଲା। ଆଉ ତାର ଠିକ୍ 2 ଦିନ ପରେ ମମତା ବାନାର୍ଜୀ 3 ଦିନିଆ ଗସ୍ତରେ ଓଡ଼ିଶା ଆସିଛନ୍ତି। ପ୍ରଥମେ ଦିଦି ଜଗନ୍ନାଥଙ୍କ ଶରଣରେ ରହିଲେ, ପୂଜା ଅର୍ଚ୍ଚନା କଲେ ଆଉ ତାପରେ ଆଜି ଭୁବନେଶ୍ୱର ଆସି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏହି ଭେଟଘାଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦୃଷ୍ଟିକୋଣରୁ ଏବଂ ଜାତୀୟ ଗଣମାଧ୍ୟମରେ ଯାହା ସବୁ ଚର୍ଚ୍ଚା କରାଯାଉଛି ଯେ ତୃତୀୟ ସାମ୍ମୁଖ୍ୟକୁ ଯିବେ କି ନବୀନ। ସବୁବେଳେ ରାଜନୀତିରେ ସମଦୂରତାର କଥା କହୁଥିବା ନବୀନ ପଟ୍ଟନାୟକ, ସବୁ ରାଜନୈତିକ ଦଳଠୁ ଦୂରରେ ଥିବା ନବୀନ ପଟ୍ଟନାୟକ ତୃତୀୟ ସାମ୍ମୁଖ୍ୟ କଥା ମମତା ବାନାର୍ଜୀ କିଛି ନବୀନ ପଟ୍ଟନାୟକଙ୍କୁ କହିଛନ୍ତି କି? ଏବଂ ଦର୍ଶକ ବନ୍ଧୁ, ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ମମତା ବାନାର୍ଜୀ ବସିଛନ୍ତି, ତାଙ୍କ ଡାହାଣ ପାର୍ଶ୍ୱରେ ମଧ୍ୟ ଅଛନ୍ତି ମମତା ବାନାର୍ଜୀ। କିଛି ଗିଫ୍ଟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ କିଛି ଲିଖିତ କାଗଜ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କିଛି ଲିଖିତ କାଗଜ ମଧ୍ୟ ଦେଇଛନ୍ତି, କିଛି କଥାବାର୍ତ୍ତା କରୁଛନ୍ତି। ପାଖାପାଖି 15 ମିନିଟ୍ ଧରି ଏହି ଆଲୋଚନା ହେଇଛି। କିନ୍ତୁ ଏସବୁ ଭିତରେ ବଡ଼ କଥା ଯେ 24 ପୂର୍ବରୁ ତୃତୀୟ ସାମ୍ମୁଖ୍ୟ ହେବ କି, ନବୀନ ପଟ୍ଟନାୟକ ଏହି ଥାର୍ଡ ଫ୍ରଣ୍ଟକୁ ଯିବେ କି? ଦର୍ଶକ ବନ୍ଧୁ, 3 ବର୍ଷ ପୂର୍ବରୁ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକ ଯେତେବେଳେ ଭୁବନେଶ୍ୱର ସଚିବାଳୟରେ ଆୟୋଜନ ହେଇଥିଲା, ସେଇ ବୈଠକରେ ମଧ୍ୟ ମମତା ବାନାର୍ଜୀ ଆସିଥିଲେ, ଅମିତ ଶାହ ଗୃହମନ୍ତ୍ରୀ ଆସିଥିଲେ, ତା ସହିତ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସିଥିଲେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ବୈଠକରେ ବସିଥିଲେ, ଯାହାକୁ ନେଇ ସେତେବେଳେ ଅନେକ କିଛି ମଧ୍ୟ ଚର୍ଚ୍ଚା କରାଯାଉଥିଲା। ଆଉ ଠିକ୍ 2020 ପରେ 3 ବର୍ଷ ପରେ ମମତା ଓଡ଼ିଶା ଆସିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି। ରାଜନୈତିକ ମହଲ ପୁରା ମଧ୍ୟ ନଜର ରଖିଛନ୍ତି, କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି କି, ରାଜନୈତିକ ପ୍ରସଙ୍ଗକୁ ନେଇ ଏଠି ଆଲୋଚନା ହେଉଛି କି, ଜାତୀୟ ରାଜନୀତି ସଂକ୍ରାନ୍ତରେ ଆଲୋଚନା କରାଯାଉଛି କି? ଏବଂ ଯେତେବେଳେ କେସିଆର ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଥାର୍ଡ ଫ୍ରଣ୍ଟର କଥା କହୁଛନ୍ତି, କେଜରିୱାଲ ଥାର୍ଡ ଫ୍ରଣ୍ଟର କଥା କହୁଛନ୍ତି, ମମତା ବାନାର୍ଜୀ ଥାର୍ଡ ଫ୍ରଣ୍ଟର କଥା କହୁଛନ୍ତି, ଅଖିଳେଶ ଯାଦବ ମଧ୍ୟ ଥାର୍ଡ ଫ୍ରଣ୍ଟ ପାଇଁ ମଧ୍ୟ ଆଗକୁ ଆସୁଛନ୍ତି, ଏଭଳି ସ୍ଥିତିରେ ମମତା ବାନାର୍ଜୀ କିଛି ପ୍ରସ୍ତାବ ଦେଉଛନ୍ତି କି ନବୀନ ପଟ୍ଟନାୟକଙ୍କୁ ଥାର୍ଡ ଫ୍ରଣ୍ଟର କଥା ବା ତୃତୀୟ ସାମ୍ମୁଖ୍ୟର ମଧ୍ୟ କଥା କିଛି କହୁଛନ୍ତି କି? ଆଜିର ଦିନରେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ପାଖାପାଖି 20 ମିନିଟ୍ ଧରି ଏ ଭେଟଘାଟ ବା ଏହି ଆଲୋଚନା ହେଇସାରିଲାଣି। ଏବଂ ମମତା ବାନାର୍ଜୀ ଆଜିର ବୈଠକ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଜାତୀୟ ଗଣମାଧ୍ୟମରେ ଖବର ଆସୁଛି ଯେ ଭେଟି ପାରନ୍ତି, ଯେ ଜେଡିଏସ୍ ନେତା କୁମାରସ୍ୱାମୀଙ୍କୁ ଭେଟି ପାରନ୍ତି, ଯେହେତୁ ଆଗକୁ କର୍ଣ୍ଣାଟକରେ ନିର୍ବାଚନ ରହିଛି। ଗୋଟିଏ ପଟେ ତେଲେଙ୍ଗାନାରେ ଶକ୍ତି ପ୍ରଦର୍ଶନ ମଧ୍ୟ କରିଥିଲେ କେଜରିୱାଲ, ତା ସହିତ ସମାଜବାଦ ପାର୍ଟିର ନେତା ମଧ୍ୟ ଅଖିଳେଶ ଯାଦବ ମଧ୍ୟ ସେଠି ଯାଇଥିଲେ। ତେଣୁ ଏଭଳି ସ୍ଥିତିରେ ଏ ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଯେଉଁ କଥା ମଧ୍ୟ ଚର୍ଚ୍ଚା କରାଯାଉଛି। ତେଣୁ ତୃତୀୟ ଫ୍ରଣ୍ଟକୁ ନେଇ କିଛି ଆଲୋଚନା କରାଯାଉଛି କି, ଯାହାକୁ ନେଇ ପୁରା ନଜର ରହିଛି। ଏହାର ଭିତରେ ନବୀନ ନିବାସ ପରିସରରୁ ଆମ ସହିତ ସାମିଲ ହୋଇଛନ୍ତି ଆମ ପ୍ରତିନିଧି ସିମ୍ପୁଲ, ଯେ ପୁରା ଘଟଣା ବାବଦରେ ଆମକୁ ପୁରା ତଥ୍ୟ ଦେବେ। ସିମ୍ପୁଲ, ଏହାର ଭିତରେ ଯାହା ଚିତ୍ର ବା ଭିଜୁଆଲ ଆସୁଛି, ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଛନ୍ତି, ପ୍ରଥମେ ଉପହାର ଦେଉଛନ୍ତି, ତା ସହିତ କିଛି କାଗଜପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରୁଛନ୍ତି।
କିଛି ସମୟ ଭିତରେ ପ୍ରତିନିଧିଙ୍କ ସହିତ ଆଲୋଚନା କରିବା, କିନ୍ତୁ ଦର୍ଶକ ବନ୍ଧୁ, ସେ ତାଜା ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ମମତା ବାନାର୍ଜୀ କିଛି କାଗଜପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବା ପାଇଁ ଚାହୁଁଛନ୍ତି। ପ୍ରଥମେ ଉପହାର ଦେଉଛନ୍ତି ଆଉ ସୌଜନ୍ୟମୂଳକ ସାକ୍ଷାତ। ଏବଂ ଜାତୀୟ ରାଜନୀତିରେ ଆପଣ ଅନେକ ସମୟରେ ଜାଣିଥିବେ ଯେ ମମତା ଅନେକ ସମୟରେ ଯେତେବେଳେ ଓଡ଼ିଶା ଆସନ୍ତି, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସନ୍ତି, ନବୀନ ପଟ୍ଟନାୟକଙ୍କୁ ଅନେକ ସମୟରେ ମଧ୍ୟ ଭେଟିଥାନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ସୁସମ୍ପର୍କ ମମତା ବାନାର୍ଜୀଙ୍କର ରହିଛି ରାଜନୈତିକ ଦୃଷ୍ଟିକୋଣରୁ। କିନ୍ତୁ ଆଜିର ଏ ଆଲୋଚନା କ'ଣ ବାର୍ତ୍ତା ଦେଉଛି, କ'ଣ ସଂକେତ ଦେଉଛି, ଯେତେବେଳେ ତୃତୀୟ ଫ୍ରଣ୍ଟକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି? ତେଣୁ ଏ ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇସାରିଛି। 2024 ସାଧା ନିର୍ବାଚନ ପୂର୍ବରୁ ମମତା ତୃତୀୟ ସାମୁଖ୍ୟ ଗଠନ କରିବେ ବୋଲି ମଧ୍ୟ ବିଶେଷଜ୍ଞ କହୁଛନ୍ତି। ଅଣ ବିଜେପି, ଅଣ କଂଗ୍ରେସ ସାମୁଖ୍ୟ ଗଠନ କରିବା ପାଇଁ ମମତା ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ଏବଂ ଦୁଇ ଭାଇ ଭଉଣୀ ମିଶି କିଛି ବଡ଼ ନିଷ୍ପତ୍ତି ନେବେ କି, ଯାହା ଗୋଟିଏ ରାଜନୈତିକ ମହଲରେ ଗୋଟିଏ ଚର୍ଚ୍ଚା କରାଯାଉଛି। ମମତା ଯଦି ନବୀନଙ୍କୁ ତୃତୀୟ ସାମୁଖ୍ୟ ପାଇଁ ନିମନ୍ତ୍ରଣ କରନ୍ତି, ତେବେ ତାହେଲେ ନବୀନ ପଟ୍ଟନାୟକ ଏହାର ଉତ୍ତର କ'ଣ ଦେବେ? ରାଜନୀତିରେ ପୋଖତ ଖେଳୁଆଡ଼ ଥିବା ନବୀନ ପଟ୍ଟନାୟକ ଯେତେବେଳେ ସମଦୂରତାର କଥା କହୁଛନ୍ତି, ସମଦୂରତାର ଫର୍ମୁଲାକୁ ନିଜ ରାଜନୈତିକ ଚିନ୍ତାଧାରାରେ ସବୁବେଳେ ରଖୁଥିବା ନବୀନ ପଟ୍ଟନାୟକ ମମତା ବାନାର୍ଜୀକୁ କ'ଣ ଉତ୍ତର ରଖିବେ? ଇଏ ହେଉଛି ରାଜନୈତିକ ମହଲରେ ରାଜନୈତିକ ଏକ୍ସପର୍ଟଙ୍କ ମନରେ ଯେଉଁ ପ୍ରଶ୍ନ କେତୋଟି ଆନ୍ଦୋଳିତ କରୁଛି, ସେ ପ୍ରଶ୍ନ ଦର୍ଶକ ବନ୍ଧୁ ମୁଁ ଆପଣଙ୍କ ସମ୍ମୁଖରେ ରଖୁଥିଲି। ପ୍ରକୃତରେ ଇଏ ରାଜନୈତିକ ଆଲୋଚନା ହେଉଛି ନା ସୌଜନ୍ୟତାମୂଳକ ଏ ଆଲୋଚନା ହେଉଛି, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି? ଶ୍ରୀଯୁକ୍ତ ରବି ଦାସ ଆମ ସହିତ ସାମିଲ ହେଉଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପାଖାପାଖି 15ରୁ 20 ମିନିଟ୍ ନବୀନ ପଟ୍ଟନାୟକ ସହିତ ଆଲୋଚନା କରୁଛନ୍ତି ମମତା ବାନାର୍ଜୀ। ପ୍ରଥମେ ଉପହାର ଦେଉଛନ୍ତି, ତାପରେ କିଛି ଲିଖିତ କାଗଜପତ୍ର ଦେଉଛନ୍ତି। ଭାବୁଛନ୍ତି କି ଏଇ ଯେଉଁ ଗୋଲଟେବୁଲ ବୈଠକ ନବୀନ ନିବାସରେ ଚାଲିଛି, ଗୋଟିଏ ତୃତୀୟ ଫ୍ରଣ୍ଟର କଥା କହୁଛନ୍ତି କି ମମତା ବାନାର୍ଜୀ ନବୀନ ପଟ୍ଟନାୟକଙ୍କୁ?
ନାଇଁ, ନିଶ୍ଚିତ କଥା, ସେ ତ ସେ ବିଷୟ ନିଶ୍ଚୟ ଜଣେଇବେ। ସେ ଯୋଉ ଇନିସିଏଟିଭ କରୁଛନ୍ତି, ସେ ବିଷୟ ତ ନିଶ୍ଚୟ ସୂଚନା ଦେବେ। ସେ ଆଗରୁ ଯୋଉ ନ ଯାଇଛନ୍ତି ତା ନୁହଁ, ସେ ଦେବେ ତାଙ୍କୁ। କିନ୍ତୁ ନବୀନ ପଟ୍ଟନାୟକ ଏଥିରେ ଗୋଟେ ସିମ୍ପାଥି ନିଶ୍ଚୟ ଜଣେଇବେ, ମାନେ ତାଙ୍କର ତା ପ୍ରତି ବିଚାର ପ୍ରତି, କାରଣ କଂଗ୍ରେସ ଆଉ ବିଜେପିରୁ ସମଦୂରତା କଥା ଭିତରେ ଅଛି। କିନ୍ତୁ ସିଏ ଯେତେବେଳେ ପୁରା ସାମିଲ ହେବେ, ଏପରି କୌଣସି ସମ୍ଭାବନା ନାହିଁ। ସିଏ 2024 ନିର୍ବାଚନ ପୂର୍ବରୁ କୌଣସି ତୃତୀୟ ମେଣ୍ଟରେ ସାମିଲ ହେବାର ସମ୍ଭାବନା ନାହିଁ। କି ଯୋଉ ବିଚାରଟା କଂଗ୍ରେସ ଆଉ ବିଜେପିଠୁ ସମାନ୍ତରତା ଯୋଉ ରାଜନୀତି ସେ କରୁଛନ୍ତି, ଏଇ ଫ୍ରଣ୍ଟଟା ସେଇ ଲକ୍ଷ୍ୟରେ ଗୋଟେ କାମ କରୁଛି ବୋଲି ସେ ଭାବୁଛନ୍ତି। ତେଣୁ ସେ ଦୃଷ୍ଟିରୁ ତାଙ୍କ ପ୍ରତି ସିମ୍ପାଥି ନିଶ୍ଚୟ ଜଣେଇବେ ଏବଂ 2024 ନିର୍ବାଚନ ପରେ ଯାହା ଫଳ ପ୍ରକାଶ, କାରଣ ଓଡ଼ିଶାରେ ତାଙ୍କୁ ଅନ୍ୟ କାହାର ସାହାଯ୍ୟ ସମର୍ଥନ ଦରକାର ନାହିଁ। ମମତା ବାନାର୍ଜୀଙ୍କର ସାହାଯ୍ୟ ସମର୍ଥନ ଦରକାର ନାହିଁ କି ଅଖିଳେଶ ଯାଦବଙ୍କର ଦରକାର ନାହିଁ। ସିଏ ଓଡ଼ିଶାରେ ତାଙ୍କର ଯାହା ଶକ୍ତି ଅଛି, ସିଏ ଏକାକି ତାର ବିଜେପିର ମୁକାବିଲା କରିପାରିବେ। ତେଣୁ ସେ ଦୃଷ୍ଟିରୁ ସିଏ ବର୍ତ୍ତମାନ ପରିପ୍ରେକ୍ଷୀରେ, 2024 ପରିପ୍ରେକ୍ଷୀରେ, ବରଂ ତା ପୂର୍ବରୁ ସାମିଲ ହେଲେ ସେ ଜାତୀୟ ସ୍ତରରେ ଅନ୍ୟ ଦଳମାନେ ଯେମିତି ମମତା ବାନାର୍ଜୀ ଯୋଉ ଷ୍ଟାଣ୍ଡ ବିଜେପି ବିରୁଦ୍ଧରେ ନଉଛନ୍ତି, ବିଜେଡି ସେଇ ଷ୍ଟାଣ୍ଡ ନେଇନାହିଁ। ଇଭେନ୍ ଦେଖନ୍ତୁ ବହୁତ ଆଦାନୀ ପ୍ରକରଣରେ ଦେଖନ୍ତୁ, ବିଜେଡି ଆଭିମୁଖ୍ୟ ସେ ନାହିଁ, ଅନ୍ୟ ଦଳମାନଙ୍କର ଯାହା ଅଛି ବା ଯୋଉଟା ବିବାଦୀୟ ପ୍ରଶ୍ନ, ସିବିଆଇ, ଇଡି ଏର ଅପବ୍ୟବହାର ସଂକ୍ରାନ୍ତରେ ଜାତୀୟ ସ୍ତରରେ ଯେମିତି ଭାବରେ କୁହାଯାଉଛି, ଆଉ ନବୀନ ପଟ୍ଟନାୟକଙ୍କର ସେ ଆଭିମୁଖ୍ୟ ନାହିଁ ବା ସେମିତି ଭାବରେ ବକ୍ତବ୍ୟ ଦଉନାହାନ୍ତି। କହିପାରନ୍ତି ବ୍ୟକ୍ତିଗତ ଭାବରେ, କିନ୍ତୁ ସେ ଆଭିମୁଖ୍ୟ ପ୍ରକାଶ କରିନାହାନ୍ତି। ତେଣୁ କିନ୍ତୁ ଏଇଭଳିଆ ଗୋଟେ ତୃତୀୟ ସାମୁଖ୍ୟ ନିଶ୍ଚୟ ତାଙ୍କ ରାଜନୀତିକି ସୁଟ୍ କରିବ, ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଏଇଥିପାଇଁ ତୃତୀୟ ସାମୁଖ୍ୟକୁ ନେଇ ଚର୍ଚ୍ଚା କରାଯାଉଛି, ମମତା ବାନାର୍ଜୀ ଓଡ଼ିଶା ଆସିବା ପୂର୍ବରୁ ଅଖିଳେଶ ଯାଦବଙ୍କ ସହିତ କୋଲକାତାରେ ଏକ ବୈଠକ ବସିଥିଲା, ଯେଉଁଠି ତୃତୀୟ ସାମୁଖ୍ୟ କଥା ଚର୍ଚ୍ଚା କରାଯାଉଛି। ଏବଂ ଭୁବନେଶ୍ୱରରୁ ଗଲା ପରେ ମମତା ବାନାର୍ଜୀ ଆଗାମୀ ଦିନରେ ଜେଡିଏସ୍ ନେତାଙ୍କୁ ମଧ୍ୟ ଭେଟିବା ପାଇଁ ଯାଉଛନ୍ତି। ଗୋଟିଏ ପଟେ ଆପଣ ଦେଖନ୍ତୁ, ମମତା ବାନାର୍ଜୀ ତୃତୀୟ ସାମୁଖ୍ୟର ନେତୃତ୍ୱ ନେଉଛନ୍ତି। କେଜରିୱାଲ ମଧ୍ୟ ଗତ 18 ତାରିଖରେ 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡାକିଥିଲେ ଡିନର ପାର୍ଟି, ସିଏ ମଧ୍ୟ ନେତୃତ୍ୱ ନେଉଛନ୍ତି। କେସିଆର ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ମଧ୍ୟ ଶକ୍ତି ପ୍ରଦର୍ଶନ କରିଥିଲେ ତେଲେଙ୍ଗାନାରେ, ମଧ୍ୟ ସେଠି କିଛି ନେତୃତ୍ୱ ମଧ୍ୟ ସାମିଲ ହେଇଥିଲେ। ଏମ୍ କେ ଷ୍ଟାଲିନ ମଧ୍ୟ ସେଇ ରାସ୍ତାରେ ଯାଉଛନ୍ତି। ତେଣୁ ରାଜନୈତିକ ଆଲୋଚନାକୁ ନେଇ ଗୋଟିଏ ସନ୍ଦେହ କରାଯାଉଛି ଯେ ମମତା ନିହାତି ଭାବରେ ନବୀନଙ୍କ ସହିତ ରାଜନୈତିକ ଦୃଷ୍ଟିକୋଣରୁ ଏବଂ ଭାରତୀୟ ରାଜନୈତିକ ଦୃଷ୍ଟିକୋଣରୁ ଗୋଟେ ଆଲୋଚନା କରିଥିବେ।
ନିଶ୍ଚିତ ତାଙ୍କର, ମମତା ବାନାର୍ଜୀଙ୍କର ଉଦ୍ଦେଶ୍ୟ ସେଇଆ, ମମତା ବାନାର୍ଜୀଙ୍କର ଉଦ୍ଦେଶ୍ୟ ସେଇଆ, ନବୀନ ପଟ୍ଟନାୟକଙ୍କର ଉଦ୍ଦେଶ୍ୟ ମଧ୍ୟ ସେଇଆ ଯେ ଆଞ୍ଚଳିକ ଦଳମାନଙ୍କର, ମମତା ବାନାର୍ଜୀଙ୍କ ଇଣ୍ଟରେଷ୍ଟ, ଆଞ୍ଚଳିକ ଦଳମାନେ ଯେଉଁମାନେ ପ୍ରଭାବଶାଳୀ, ସେମାନଙ୍କ ଶକ୍ତି ସେମାନଙ୍କୁ ନେଇକି ପରବର୍ତ୍ତୀ ରାଜନୀତି ହବ। ସେଥିରେ ଅନେକ ଆଞ୍ଚଳିକ ଦଳ ସେଥିରେ ଆକୃଷ୍ଟ ହଉଛନ୍ତି ଏବେ ମଧ୍ୟ। ନବୀନ ପଟ୍ଟନାୟକ ସେଇଭଳି ଭାବରେ 23 ବର୍ଷର ଶାସନ ଅଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ କୌଣସି ନ୍ୟାସନାଲ ଆମ୍ବିସନ ନାହିଁ। ଆପଣ ଲକ୍ଷ୍ୟ କରିଥିବେ, ନବୀନ ପଟ୍ଟନାୟକଙ୍କର କୌଣସି ନ୍ୟାସନାଲ ଆମ୍ବିସନ ନାହିଁ। କିନ୍ତୁ ଅନ୍ୟ ଆଞ୍ଚଳିକ ଦଳ ମାନଙ୍କର ଅଛନ୍ତି, ଯେମିତି ଆମ ଆଦମୀ ପାର୍ଟିର ନ୍ୟାସନାଲ ଆମ୍ବିସନ ଅଛି, ମୋଦି ମମତା ବାନାର୍ଜୀଙ୍କ ମଧ୍ୟ ନ୍ୟାସନାଲ ଆମ୍ବିସନ ଅଛନ୍ତି, ରାଜ୍ୟ ବାହାରେ ମଧ୍ୟ ଅନ୍ୟଟି ଯାଇ ପ୍ରତିଯୋଗିତା ଦଳ ଗଢୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କର ସେଇଟା ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ଏଇ ଯୋଉ ତୃତୀୟ ସାମ୍ମୁଖ୍ୟ, କଂଗ୍ରେସ ବିଜେଡି ସମାନ ଦୂରତ୍ୱ, ଏଇ ଯୋଉ ମତବାଦ ସହିତ ସେ ଅନେକ ସମୟରେ ଏକମତ, କିନ୍ତୁ ଆ ସହିତ ପୁରାପୁରି ଖୋଲାଖୋଲି ଯାଇ ମଇଦାନରେ ଯୋଗ ଦେବେ ଏ ସମ୍ଭାବନା ନାହିଁ।
ଓକେ ସାର୍, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରୁଛି। ଏହାର ଭିତରେ ଆଲୋଚନା କ'ଣ ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଆସୁଛି ଯେ ପ୍ରତିକ୍ରିୟା, ତା ଉପରେ ନଜର ରହିଛି।